ବାପା ମା କରୁଛନ୍ତି ଭିକ୍ଷାବୃତ୍ତି। ଗାଁକୁ ଗାଁ ବୁଲି ନିଜର ପୁଅର ଜୀବନ ବଞ୍ଚାଇବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଗ୍ରାମବାସୀ ଏବଂ କିଛି ମହିଳା।
ମୁଁ ଭିକ ମାଗୁଛି ରେ, ଭିକ୍ଷା ମତେ ଦିଅ।
ଭିକ୍ଷା ଦିଅ ମତେ, ଏ ମା, ଏ ବାବୁ, ମତେ ଭିକ୍ଷା ଦିଅ, ଏଥିରେ ମୁଁ ମୋ ପୁଅକୁ ବଞ୍ଚାଇବି। ଏହା କୌଣସି ଫିଲ୍ମର ଡାଇଲଗ୍ ନୁହେଁ, ଏ ହେଉଛି ଜଣେ ମାର କରୁଣ କାହାଣୀ। କାନ୍ଦି କାନ୍ଦି ପୁଅର ଜୀବନ ବଞ୍ଚାଇବା ଲାଗି ଭିକ୍ଷା କରୁଛନ୍ତି ବାପା ମା।
କିଛି କରିବିନି, ମୋ ପୁଅକୁ ଖାଲି ଆଣିଦିଅ। ମତେ କିଛି ସାହାଯ୍ୟ କର ଭାଇ, ମତେ କିଛି ସାହାଯ୍ୟ କର। ମୁଁ ଆଉ କିଛି ମାଗୁନି ମୁଁ ତୁମକୁ। ମତେ ଭଲ କରିବା ପାଇଁ ମୋ ଛୁଆକୁ ମତେ କିଛି ପଇସା ଦିଅ ଭାଇ, ମତେ କିଛି ପଇସା ଦିଅ।
ଆମେ ବଞ୍ଚିବୁ। ଆମ ଗୋଟେ ଛୁଆ, ଆମ ଛୁଆକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ସହାୟତା କିଛି ଦିଅନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ ଟିକେ କିଛି ସହାୟତା ଦିଅନ୍ତୁ।
ବାପା ମାଙ୍କ ଚିକିତ୍ସା ସାଙ୍ଗକୁ ପରିବାର ପ୍ରତିପୋଷଣ ଲାଗି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲା ଏମାନଙ୍କର ଏକମାତ୍ର ସନ୍ତାନ ସନ୍ତୋଷ। ହେଲେ ଏବେ ସେ ଶଯ୍ୟାଶାୟୀ, ଆଉ ପୁଅକୁ ଭଲ କରି ଫେରାଇ ଆଣିବାକୁ ସଂଘର୍ଷ କରୁଛନ୍ତି ବାପା ମା। ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗ୍ରାମର ତ୍ରିଲୋଚନ ଦଳାଇଙ୍କ ପୁଅ ହେଉଛି ସନ୍ତୋଷ। ଭଲ ଦି ପଇସା ରୋଜଗାର ଆଶାରେ ସେ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ଆଉ ଯାହା ରୋଜଗାର ହେଉଥିଲା ସେଥିରେ ସନ୍ତୋଷ ରୋଗିଣା ବାପା ମାଙ୍କ ଚିକିତ୍ସା କରିବା ସହିତ ନିଜେ ଚଳୁଥିଲା। ଦିନେ ସେ କାମ କରୁଥିବା ସମୟରେ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସାଥୀ ପିଲା ଆନ୍ଧ୍ରପ୍ରଦେଶ ସ୍ଥିତ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଏବେ ସନ୍ତୋଷଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ସନ୍ତୋଷଙ୍କ ବାପା ମା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ସହାୟତା ଲୋଡ଼ା କରିଛନ୍ତି ପରିବାର ଲୋକ। ତେବେ ପୁଅକୁ ଆନ୍ଧ୍ରରୁ ଆଣି ଓଡ଼ିଶାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।
ସମାଜସେବୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଯେ ପ୍ରକାର ଭାବେ ତାଙ୍କର ପୁଅକୁ ଭଲ କରିବା ପାଇଁ ଏବଂ ବାହାର ରାଜ୍ୟରୁ ଗାଁକୁ ଆଣିବା ପାଇଁ କିଛି ସହଯୋଗର ହାତ ବଢ଼ିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ମା ବାପାଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଆପଣ 9583903019 ନମ୍ବରରେ ଯୋଗାଯୋଗ କରିପାରିବେ। ସେମାନଙ୍କ ଆକାଉଣ୍ଟ ନମ୍ବର ହେଉଛି 20266570445।
ଆମେ ଆଉ କ'ଣ କହିବୁ? ଗ୍ରାମରେ ତାଙ୍କର ବାପା ମା' ଭିକ୍ଷା ମାଗୁଛନ୍ତି ଗ୍ରାମବାସୀଙ୍କୁ ହାତ ପାତି। ତାଙ୍କ ଗୋଟେ ମାତ୍ର ପୁଅ ଆଉ ପେଟ ବିକଳରେ ଯାଇଥିଲେ ହାଇଦ୍ରାବାଦରେ କାମ କରିବାକୁ, ଯାହାକି ରୋଗାକ୍ରାନ୍ତ ହେଇ ମେଡ଼ିକାଲରେ ଆଜି 5-6 ଦିନ ହେଲା ପଡ଼ିରହିଛି। ତେଣୁ ସେମାନେ ଯେତେବେଳେ ଗ୍ରାମରେ ଭିକ୍ଷା ମାଗୁଛନ୍ତି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ଏକମାତ୍ର କୂଳଶୂନ୍ୟ ହେଇଯିବ, ମାଆର କୂଳଶୂନ୍ୟ ହେଇଯାଉଛି। ତେଣୁ ଦୟାକରି ପ୍ରଶାସନ ଏ ବିଷୟରେ ଯଦି କିଛି ସାହାଯ୍ୟ କରିପାରିବେ, ହୁଏତ ତା'ର ଫେରି ପୁତ୍ରକୁ ସେ ଫେରି ପାଇବେ ବୋଲି ମୋର ଆଶା ଏବଂ ଭରସା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।